ଫାଇନାଲି SI ଏକ୍ଜାମକୁ ପୋଷ୍ଟପୋନ୍ କରାଇ ଦିଆଗଲା ଅଫିସିଆଲି CPSE ଦ୍ୱାରା। ଆପଣମାନେ ଦେଖିପାରୁଥିବେ press note: "In view of some unforeseen development, the board decided to postpone the written examination CPSE 2024, which was earlier scheduled to be held on 5/10/2025, 6/10/2025. Fresh date will be announced later." ତ ଯୋଉ ନୂଆ ଡେଟ୍ ଆସିବ, ଫ୍ରେଶ ଡେଟ୍ ଆସିବ, ତାକୁ ପରେ ପୁଣି ଆସିବ, ଯେମିତି ଚାଲିଥିଲା ପ୍ରୋସେସ ଚାଲିବ ପୁଣି, by order of chairman OPRB Bhubaneswar. ତ ଇଏ OPRB ତରଫରୁ ଅଫିସିଆଲ ଅପଡେଟ୍, 5/6ରେ ଏକ୍ଜାମ ହବ ନାହିଁ SI ଏକ୍ଜାମର, କି ଆଡମିଟ୍ କାର୍ଡ ବି ଆପଣଙ୍କର ଆସିବନି। ଯୋଉ 2 ତାରିଖରେ ଆଡମିଟ୍ କାର୍ଡ ଆସିବାର ଥିଲା ସିଏ ବି ଗଲା ଏବଂ ଏକ୍ଜାମ ବି କ୍ୟାନସେଲ କରାଗଲା, ପୋଷ୍ଟପୋନ୍ କରିଦିଆଗଲା। ପୁଣି ଅଫିସିଆଲି କେତେବେଳେ କ'ଣ ଆସିଲେ ଏକ୍ଜାମ କରାଯିବ। ତ ବର୍ତ୍ତମାନ ସବୁଠାରୁ ବଡ଼ ଖବର, ମତଲବ ସମସ୍ତଙ୍କ ମନରେ ପ୍ରଶ୍ନ କି ଏଇଟା ହେଲା କ'ଣ ପାଇଁ? ଯାହା ବି ଆପଣମାନେ ନ୍ୟୁଜ୍ରେ ଦେଖୁଛନ୍ତି, କୋଶ୍ଚିନ୍ ପେପର ଲିକ୍ କଥା ହଉ କି ତାଙ୍କୁ ଏକ୍ସଟ୍ରା ସ୍ପେଶାଲ ତାଲିମ ଦେବା ପାଇଁ ଯୋଉ ଡକାଯାଇଥିଲା ହାଇଦ୍ରାବାଦ, ସେଇଟା ବି ହଉ, ଯାହା ବି ହଉ, ତ ତା ଉପରେ ସମସ୍ତଙ୍କର ବର୍ତ୍ତମାନ ଆମେ ଜାଣିବା ବି ଦରକାର ଆଜ୍ ଆସ୍ପିରାଣ୍ଟ ଆମେ କୋଉଠି ଭୁଲ କରିଥିଲେ। ଆମେ ତ ପ୍ରିପାରେସନ କରୁଥିଲେ ବାସ୍, ତ ଆମ ସହିତ ଏମିତି କ'ଣ ପାଇଁ ହେଉଛି? ତ ଏ ଯାହା ବି କିଛି ହଉ, ଓପି ଆମର ଏକ୍ଜାମ ହେବା ଦରକାର ଏବଂ ଫ୍ରି ଫେୟାର ଏକ୍ଜାମ ହେବା ଦରକାର, ଟ୍ରାନ୍ସପାରେଣ୍ଟ, ପୁରା ପୁରା ପ୍ରପର ତରିକାରେ ଏକ୍ଜାମ ହେବା ଦରକାର। କିନ୍ତୁ ଏବେର ବଡ଼ ଅପଡେଟ୍ ଏଇଟା କି 5/10/2025, 6/10/2025ରେ SI exam ହବ ନାହିଁ। ଫାଇନାଲି ପୋଷ୍ଟପୋନ୍ କରାଇ ଦିଆଗଲା ଅଫିସିଆଲି OPRB ତରଫରୁ। ବହୁତ ବଡ଼ ଅପଡେଟ୍। ଜୟ ଶ୍ରୀରାମ।